ପବିତ୍ର ହେରା ପଞ୍ଚମୀରେ ଗଡ଼ିଲା ମୁଣ୍ଡ, ଚାଲିଗଲା ଭକ୍ତର ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ରଥଯାତ୍ରା ପାଇଁ କୋଣ ଅନୁକୋଣରୁ ଭକ୍ତମାନେ ପାଛୋଟି ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏତିକି ଭିତରେ ଘଟିଲା ଭୟଙ୍କର ଦୁର୍ଘଟଣା। ପୁରୀ ଜିଲ୍ଲା ଅନ୍ତର୍ଗତ ସୋମନାଥପୁର ଗାଁରେ ବଳରାମ ବିଷୋୟୀ ରହୁଥିଲେ। ପରିବାର କହିଲେ ବଳରାମ ବିଷୋୟୀ, ସ୍ତ୍ରୀ ଝୁନା ବିଷୋୟୀ ଆଉ ପୁଅ ଅଭିମନ୍ୟୁ ବିଷୋୟୀ। ବଳରାମ ବାବୁ ଜଣେ ଦିନ ମଜୁରିଆ। ଏମିତିକି ପର ଘରେ ଯଦି ମୂଲ ଲାଗନ୍ତି ତାହେଲେ ପରିବାର ଚଳେ। ବଳରାମ ବାବୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। କୁହନ୍ତି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ପରିବାରକୁ ଦୁଃଖ ସୁଖରେ ଚଳୁଥିବ ମହାପ୍ରଭୁ, ମୋ ପରିବାରକୁ ଯେମିତି ଶାଗ ପଖାଳ ଗଣ୍ଡେ ଯୋଗାଉଥିବ ମହାପ୍ରଭୁ। ଏଇ କଥା କହି ବଳରାମ ବାବୁ ସବୁବେଳେ ମୁଣ୍ଡିଆଟିଏ ମାରନ୍ତି। ମନରେ ବହୁତ ଭକ୍ତି ଥାଏ। ମନେ ମନେ ଚିନ୍ତା କରନ୍ତି, ଏ ବର୍ଷ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରାକୁ ଯିବି ଆଉ ନନ୍ଦିଘୋଷ ରଥ ଭିଡ଼ିବି। ଏ କଥା ସିନା ଭାବନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ମାୟା। ବଳରାମ ବାବୁ ବହୁତ ଚେଷ୍ଟା କରିଥିଲେ ରଥଯାତ୍ରା ଦିନ ଯାଇ ନନ୍ଦିଘୋଷ ରଥ ଭିଡ଼ିବେ ବୋଲି, କିନ୍ତୁ ସଂସାରର ଜାଲରେ ଛନ୍ଦି ହେଇ ଯାଇପାରିଲେ ନାହିଁ। କାହିଁକିନା ପୁଅ ଅଭିମନ୍ୟୁର ଦେହ ଖରାପ ହୋଇଥିଲା ବୋଲି। ପୁଅ ଅଭିମନ୍ୟୁକୁ ଧରି ମେଡ଼ିକାଲ ଯିବାରୁ ରଥଯାତ୍ରାକୁ ଯାଇପାରିନଥିଲେ ବଳରାମ ବାବୁ। ମନରେ ବହୁତ ଭକ୍ତି ଥାଏ। ମନେ ମନେ ଚିନ୍ତା କରନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ବୋଧେ ଏ ବର୍ଷ ଡୋରି ଲାଗିବ ନାହିଁ ପୁରୀ ଯିବା ପାଇଁ। ମନେ ମନେ ଚିନ୍ତା କଲେ, ମହାପ୍ରଭୁ ଜଗନ୍ନାଥଙ୍କର ବୋଧେ ଏ ବର୍ଷ ଡୋରି ଲାଗିବ ନାହିଁ ରଥଯାତ୍ରାକୁ ଯିବା ପାଇଁ। ଏଇ କଥା ଭାବିକି ମନରେ ବହୁତ ଦୁଃଖ କରନ୍ତି। ଆଉ ମନରେ ଭାବିଲେ, ମୁଁ ଯାହା ହେଉଛି ହଉ, କିନ୍ତୁ ହେରା ପଞ୍ଚମୀ ଦିନ ଯାଇ ମହାପ୍ରଭୁଙ୍କର ହେରା ପଞ୍ଚମୀ ପର୍ବକୁ ଦେଖିକି ଆସିବି। ସ୍ତ୍ରୀ ଝୁନାକୁ କହିଲେ, ଶୁଣ, ତମେ ଯଦି ମୋ ସହିତ ପୁରୀ ଯିବାକୁ ଚାହୁଁଛ, ତାହେଲେ ପୁଅ ଅଭିମନ୍ୟୁ ଆଉ ତମେ ଆଉ ମୁଁ ତିନି ଜଣ ଯାକେ ସକାଳୁ ସକାଳୁ ବାହାରି ପଡ଼ିବା, ମହାପ୍ରଭୁ ଜଗନ୍ନାଥଙ୍କର ହେରା ପଞ୍ଚମୀ ପର୍ବ ଦେଖିକି ଆସିବା। ମହାପ୍ରଭୁଙ୍କର ହେରା ପଞ୍ଚମୀ ପର୍ବ ଦେଖିବା ପାଇଁ ବହୁତ ସଂଖ୍ୟାରେ ଭକ୍ତ ଆସନ୍ତି, କାହିଁକିନା ଭଗବତୀ ମହାଲକ୍ଷ୍ମୀ ମାନଭଙ୍ଗନ କରିବା ପାଇଁ ରଥକୁ ଭାଙ୍ଗିକି ଯାଆନ୍ତି। ସେ କଥାକୁ ଶୁଣିକି ଝୁନା କହିଲେ, ମୁଁ ତମ ସହିତ ଯିବି। ପରେ ବଳରାମ ବାବୁ ହେରା ପଞ୍ଚମୀ ଦିନ ସ୍ତ୍ରୀ ଝୁନା ଆଉ ପୁଅ ଅଭିମନ୍ୟୁ ଭାରି ଆନନ୍ଦରେ ପୁରୀ ବାହାରିଥାନ୍ତି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବେ ବୋଲି। ହେଲେ ବାଟରେ ଯମ ଜଗିଛି ବୋଲି କେବେ ଜାଣିନଥିଲେ ବଳରାମ ବାବୁ। ଯେତେବେଳେ ଗାଡ଼ି ନେଇକି ଯାଉଥାନ୍ତି, ବଳରାମ ବାବୁ ଟିକେ ଅନ୍ୟମନସ୍କ ହେଇଯାଇଥାନ୍ତି। ପଛପଟୁ ଗୋଟେ ବୋଲେରୋଟିଏ ଆସି ବଳରାମ ବାବୁଙ୍କ ଗାଡ଼ିକି ଧକ୍କା ଦେଇଥିଲା, ଯାହାଫଳରେ କି ବଳରାମ ବାବୁ ପୁରା ଛିଟିକିକି ତଳେ ପଡ଼ିଯାଇଥିଲେ। ତାଙ୍କ ଦେହ ଖଣ୍ଡିଆ ଖାବରା ହେଇଯାଇଥିଲା। ସ୍ତ୍ରୀ ଝୁନାଙ୍କର ଛାତି ମାଡ଼ ହେଇଯାଇଥାଏ, କିନ୍ତୁ ପୁଅ ଅଭିମନ୍ୟୁର ମୁହଁ ତଳେ ମାଡ଼ ହେଇ ରକ୍ତ ବାହାରୁଥାଏ। ବଳରାମ ବାବୁ ପୁରା କାନ୍ଦ କାନ୍ଦ ହେଇଗଲେ। କହିଲେ, ହିଏ ମୋ ସହିତ କ'ଣ ଘଟିଲା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମକୁ ଏ ବିପଦରୁ କିଏ ଉଦ୍ଧାର କରିବ? ହେ କାଳିଆ ସାଆନ୍ତ ଭାବ ବିନୋଦିଆ, ଆମକୁ ଏ ବିପଦରୁ ଉଦ୍ଧାର କର। ଏଇ କଥା କହି ବଳରାମ ବାବୁ ପୁଅକୁ ଧରିକି ବହୁତ କାନ୍ଦନ୍ତି। ସେପଟେ ସ୍ତ୍ରୀଙ୍କର ମଧ୍ୟ ଚେତା ନଥାଏ। ବଳରାମ ବାବୁ କ'ଣ କରିବେ? ଲୋକମାନଙ୍କୁ ଯେତେ ହାତ ଧରିକି କୁହନ୍ତି, ଭାଇ ଆମକୁ ଟିକେ ମେଡ଼ିକାଲ ନେଇଯାଅ, କିନ୍ତୁ କେହି ନିଅନ୍ତି ନାହିଁ। ସେତିକି ଭିତରେ ବଳରାମ ବାବୁ ମଧ୍ୟ ମୋବାଇଲଟାକୁ ଘରୁ ଆଣିନଥାନ୍ତି। କ'ଣ କରିବେ କ'ଣ କରିବେ ବୋଲି ଭାବିଲେ। ବାଧ୍ୟ ହେଇକି ବଳରାମ ବାବୁ ରୋଡ଼ ମଝିରେ ଠିଆ ହେଇକି ସମସ୍ତଙ୍କୁ ହାତ ଦେଖେଇଲେ। ସେତିକି ବେଳେ ଗୋଟେ ଅଟୋ ଚାଳକ ଆସୁଥିଲା। ବଳରାମଙ୍କର ଏ ଆକୁଳ ବିକଳ କଥାକୁ ଦେଖିକି ସଙ୍ଗେ ସଙ୍ଗେ କହିଲା, ଭାଇ ତମେ ମୋ ଅଟୋରେ ବସାଅ, ମୁଁ ମେଡ଼ିକାଲ ନେଇଯିବି। ତାପରେ ବଳରାମ ବାବୁ ସ୍ତ୍ରୀ ଝୁନାକୁ ଆଉ ପୁଅକୁ ଅଟୋରେ ବସେଇ ନେଇଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର ଦେଖିକି କହିଲେ, ତମ ପୁଅର ଯେଉଁ ଅବସ୍ଥା ହେଇଛି, ପାଖାପାଖି ଅପରେସନ୍ ନ କଲେ ତା ଦେହ ଭଲ ହେବ ନାହିଁ। ଆଉ ଅପରେସନ୍ କରିବା ପାଇଁ ତ 4-5 ଲକ୍ଷ ଟଙ୍କା ଦରକାର। ବଳରାମ ବାବୁ କହିଲେ, ହେ ଡାକ୍ତର ବାବୁ, ମୁଁ ତ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଏ, ମୋ ପାଖରେ 4-5 ଲକ୍ଷ ଟଙ୍କା ଆସିବ କେଉଁଠୁ? 4ରୁ 5 ଲକ୍ଷ ଟଙ୍କା କିଏ ସେ, ମୁଁ କିଏ ସେ? ତମେ ଗୋଟେ କ'ଣ କର। ଡାକ୍ତର ବାବୁ କହିଲେ, ଯଦି ପଇସା ଠିକ୍ ନ ହେବ ତାହେଲେ ଅପରେସନ୍ ହେଇପାରିବ ନାହିଁ, ଆମେ କ'ଣ କରିବୁ? ତାପରେ ବଳରାମ ବାବୁ କ'ଣ କରିବେ ଭାବିଲେ। କହିଲେ, ରଥଯାତ୍ରାରେ ଯଦି ମୁଁ ଭକ୍ତମାନଙ୍କୁ ଟଙ୍କେ ଟଙ୍କେ ଭିକ ମାଗିବି ତାହେଲେ ମୋ ପୁଅର ଅପରେସନ୍ ହେଇଯିବ। ସେଇଆ ଭାବିକିରି କାନ୍ଧରେ ଗୋଟେ ଗାମୁଛାଟିଏ ପକେଇ ଦେଇ ଲୋକମାନଙ୍କୁ ହାତ ପତାନ୍ତି, ଏ ଭାଇମାନେ ମୋତେ କିଏ ପଇସା ଦିଅ, ମୋ ଅପରେସନ୍ ହେବ ମୋ ପୁଅର। ଏଇ ଭାଇମାନେ ମୋତେ କିଛି କିଛି ସାହାଯ୍ୟ କର, ମୋ ପୁଅର ଅପରେସନ୍ ହେବ। କିଏ ଟଙ୍କାଟେ ଦିଅନ୍ତି, କିଏ 5 ଟଙ୍କା ଦିଅନ୍ତି, କିଏ ଜମା ଦିଅନ୍ତି ନାହିଁ, ଓଲଟି ବକାବକି କରନ୍ତି। ବଳରାମ ବାବୁ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ଟଙ୍କା 3000 ହେଇଥାଏ। ମନେ ମନେ ବହୁତ ମନ ଦୁଃଖ କରନ୍ତି। କହିଲେ, ଟଙ୍କା 3000 କ'ଣ ହେବ? ଏପଟେ ପୁଅ ମେଡ଼ିକାଲରେ ପଡ଼ିଥାଏ, ସେପଟେ ଅପରେସନ୍ ପାଇଁ ଟଙ୍କା ଠିକ୍ ହେଇପାରୁନଥାଏ। ଏ ଘଟଣା ସବୁ ଭାବିକିରି ବଳରାମ ବାବୁ ପୁରା କାନ୍ଦି ପକେଇଲେ। କହିଲେ, ହେ କାଳିଆ ସାଆନ୍ତ, ମୁଁ ଯଦି ଆଜି ପୁରୀ ନ ଆସିଥାନ୍ତି ତାହେଲେ ମୋ ସହିତ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା। ମୁଁ କାହିଁକି ଆସୁଥିଲି ପୁରୀ? ହେ ମହାପ୍ରଭୁ, ମୋର ଭୁଲ ହେଇଯାଇଛି, ଆଉ ପୁରୀ ଆସିବି ନାହିଁ। ହେ ମହାପ୍ରଭୁ, ମୁଁ ତମ ଉପରେ ରାଗିଛି। ମହାପ୍ରଭୁ, କାହିଁକି ମୋ ସହିତ ଏତେ ବଡ଼ ଦୁର୍ଘଟଣା ଘଟେଇଲ?
ଏଇ କଥା କହି ବଳରାମ ବାବୁ ବହୁତ କାନ୍ଦନ୍ତି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ଘଟିଲା ହଠାତ୍ ଭୟଙ୍କର ଚମତ୍କାର। ସେ ଅଟୋ ଚାଳକ ଜଣକ ବଳରାମ ବାବୁଙ୍କର ସବୁ ଆକୁଳ ବିକଳ ଦେଖିକି କହିଲେ, ଭାଇ, ତମେ ଜମା ଚିନ୍ତା କର ନାହିଁ, ମୋ ପାଖରେ ଟଙ୍କା 3 ଲକ୍ଷ ଅଛି, ମୁଁ ବ୍ୟାଙ୍କରେ ରଖିଛି। ସେ 3 ଲକ୍ଷ ଟଙ୍କା ତମେ ନିଅ, ତମ ପୁଅର ଅପରେସନ୍ କର, ତମ ପାଖରେ ଟଙ୍କା ହେଲେ ମୋତେ ଦେଇଦେବ। ଏ କଥାକୁ ଶୁଣିକି ବଳରାମ ବାବୁ କହିଲେ, ନା, ମୁଁ ତମ ଟଙ୍କା କ'ଣ ପାଇଁ ନେବି? ତମେ କେଉଁଥିପାଇଁ ରଖିଛ, ତମର କେଉଁ କାର୍ଯ୍ୟରେ ଲାଗିବ, ମୁଁ କାହିଁ ନେବି? ସେ ଅଟୋ ଚାଳକ ଜଣକ କହିଲା, ଆରେ ଭାଇ, ମୋ ପାଖରେ ଟଙ୍କା ଅଛି, ଯଦି ତମ କାର୍ଯ୍ୟରେ ଲାଗିଲା, ମୋର କାର୍ଯ୍ୟ ହେଲା ବେଳକୁ ତମେ ଦେଇଦେବନି? ତାପରେ ବଳରାମ ବାବୁ ଆଗ ପଛ କିଛି ବିଚାର ନ କରିକି ସେ ଲୋକଠାରୁ ପଇସାଟାକୁ ନେଇ ଯାଇ ମେଡ଼ିକାଲରେ ଦେଲେ। ଡାକ୍ତର ବାବୁ ପୁଅ ଅଭିମନ୍ୟୁରୁ ମଧ୍ୟ ଅପରେସନ୍ କରିଦେଲେ। ପୁଅ ଅଭିମନ୍ୟୁ ସୁସ୍ଥ ହେଇଗଲା। ତାପରେ ବଳରାମ ବାବୁ ସେ ଅଟୋ ଚାଳକର ପାଦ ତଳେ ପଡ଼ିକି କହିଲେ, ତମେ ଯଦି ଆଜି ନଥାନ୍ତ ତାହେଲେ ମୋ ପୁଅର ଦେହ ଭଲ ହେଇପାରିନଥାନ୍ତା। ସେ ଅଟୋ ଚାଳକ କହିଲେ, ଆରେ ମୁଁ କିଛି ନୁହଁ, ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହିଁ ସବୁ କିଛି। ତମକୁ ଯେଉଁ ମୁଁ 3 ଲକ୍ଷ ଟଙ୍କା ଦେଇଥିଲି, ମୋତେ ଜଣେ ଭକ୍ତ ଦେଇଥିଲେ ଏଇ ପଇସାକୁ ନେଇ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଦେବା ପାଇଁ। ସେଇ ପଇସା ମୁଁ ତମକୁ ଦେଇଛି, ତାଙ୍କରି ପଇସାରେ ତମ ପୁଅର ଦେହ ଭଲ ହେଇଛି। ତାପରେ ସେ ଅଟୋ ଚାଳକ ଆଉ ଅଭିମନ୍ୟୁ ବାବୁ ଦୁଇ ଜଣ ଯାକ ମିଶି ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ମାୟାର ଠାକୁର ମହାପ୍ରଭୁ, ଆପଣଙ୍କ ଦ୍ୱାରା ହିଁ ମୋ ପୁଅ ଭଲ ହେଇଛି ମହାପ୍ରଭୁ।